ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନଙ୍କ ପରଲୋକ ହୋଇଛି। 93 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। 1980ରୁ 1990 ପର୍ଯ୍ୟନ୍ତ ସେ କଟକ ସଦର ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଥିଲେ। ରାଜ୍ୟର ନଗର ଉନ୍ନୟନ ମନ୍ତ୍ରୀ ଭାବେ 1989ରୁ 1990 ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୋଳଗୋବିନ୍ଦ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଥିଲେ। ଦୋଳଗୋବିନ୍ଦଙ୍କ ଇଚ୍ଛା ମୁତାବକ ତାଙ୍କ ପୈତୃକ ବାସଭବନ କଟକ ଗତିରାଉତ ପାଟଣାସ୍ଥିତ ଡିହସାହିରେ ଆଜି ଅପରାହ୍ନ 5ଟାରେ ସମାଧି ଦିଆଯିବ। ତାଙ୍କ ମୃତ୍ୟୁ ଖବର ମିଳିବା ପରେ ଅନେକ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଓ ରାଜନେତା ତାଙ୍କର ଶେଷ ଦର୍ଶନ କରୁଛନ୍ତି।
ସ୍ୱର୍ଗତ ଦୋଳଗୋବିନ୍ଦ ପ୍ରଧାନ ଥିଲେ ଅତ୍ୟନ୍ତ ଜଣେ ଅମାୟିକ ବ୍ୟକ୍ତିତ୍ୱ। ବିଶେଷ ଭାବରେ କଂଗ୍ରେସ କର୍ମୀମାନଙ୍କୁ ଭଲ ପାଉଥିବେ, ତଳେ ପଡ଼ିଥିବା ମଣିଷର କଥା ଚିନ୍ତା କରୁଥିଲେ ସବୁବେଳେ। ଏଇଭଳି ଜଣେ ମହାନ ଜନନେତା, ସ୍ୱାଧୀନତା ସଂଗ୍ରାମୀଙ୍କର ବିୟୋଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗଭୀର ଭାବରେ ଶୋକ ପ୍ରକାଶ କରୁଛୁ। ଶୋକାତୁର ଜନତାଙ୍କର ସେ ଅତ୍ୟନ୍ତ ଶ୍ରଦ୍ଧାଭାଜନ ଥିଲେ।